ମହାକାର୍ତ୍ତିକରେ ମହାବିଭ୍ରାଟ। ଖାଡ଼ା ଉପାସରେ ଲିଙ୍ଗରାଜ ମହାପ୍ରଭୁ। ସେବା ବନ୍ଦ କଲେ ସମର୍ଥା ନିଯୋଗ ସେବାୟତ। ସାହାଣ ମେଲା ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ। ଆଜି ବି ନୀତି ବିଭ୍ରାଟ ଆଶଙ୍କା। ଅମାନିଆଙ୍କ ପ୍ରତି କଠୋର ହୋଇପାରେ ପ୍ରଶାସନ। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଘର ସାମ୍ନାରୁ ସ୍କୁଟି ଡିକି ଭାଙ୍ଗି ଟଙ୍କା ଲୁଟି ଦୁର୍ବୃତ୍ତ ଫେରାର। ଟାଙ୍ଗି ନପଙ୍ଗ ପଞ୍ଚାୟତ ଇଟୁଆ ଅଞ୍ଚଳରେ ଚାଞ୍ଚଲ୍ୟ। ଏତଲା ପରେ ଟାଙ୍ଗି ପୁଲିସର ସିସିଟିଭି ଯାଞ୍ଚ ସହ ଛାନଭିନ ଜାରି। ବାତ୍ୟା ମୁନ୍ଥା ଚାଲିଗଲା, ସରୁନି ଯନ୍ତ୍ରଣା। ବାଲିଗୁଡ଼ାରେ ଧସିଲା ପାହାଡ଼, ଘର ଉପରେ ଅଜାଡ଼ି ହେଲା ପଥର ଓ ମାଟି। ଭଞ୍ଜନଗର କୁଲାଡ଼ ବ୍ୟାଘ୍ରଦେବୀ ପାହାଡ଼ରେ ଭୂସ୍ଖଳନ, ମନ୍ଦିର କ୍ଷତିଗ୍ରସ୍ତ। ମୋହନା ରାସ୍ତା ଉପରୁ ପଥର ହଟାଇବାକୁ ପ୍ରଶାସନର ଉଦ୍ୟମ। ଉଦଳାରେ କାନ୍ଥ ପଡ଼ି ଜଣେ ମୃତ୍ୟୁ। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା, 18 ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। 13 ଲକ୍ଷ ଜବତ। ପୂର୍ବରୁ ଗିରଫ ହୋଇଥିଲେ 2 ଜଣ। କନକ ନ୍ୟୁଜ୍ କରିଥିଲା କେଳେଙ୍କାରୀର ପର୍ଦ୍ଦାଫାଶ। ଆଇସିୟୁ ପାଇଁ ଆସିବ ଏସ୍ଓପି। ରାଜ୍ୟକୁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସମସ୍ତ ସରକାରୀ ବେସରକାରୀ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କଲେ ସରକାର। ନିୟମ ପାଳନ ହୋଇନଥିବାରୁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କୂଅରେ ପଡ଼ିଛି ଛୁଆ ହାତୀ, ଉଦ୍ଧାର ପାଇଁ ମା ହାତୀର ପ୍ରୟାସ। ଘଣ୍ଟା ଘଣ୍ଟା ଧରି ଫସି ରହିଛି ହାତୀ ଛୁଆ। ଢେଙ୍କାନାଳ ଖଡନ ପ୍ରସାଦ ଗାଁରେ ଅଭାବନୀୟ ଚିତ୍ର। ଗଡ଼ାଶିଲା ଫରେଷ୍ଟ ଓ ବନ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର ପାଇଁ କରିଥିଲେ ପ୍ରୟାସ, କିନ୍ତୁ ବାଧକ ସାଜିଥିଲା ମା ହାତୀ। ଶେଷରେ ମା ହାତୀଟି ଛୁଆକୁ ନିଜେ ଉଦ୍ଧାର କରି ଜଙ୍ଗଲ ଭିତରକୁ ଚାଲିଯାଇଛି। କରଞ୍ଜିଆ ବନଖଣ୍ଡରେ ମହାବଳ ବାଘ ଆତଙ୍କ। ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର କରଞ୍ଜିଆ ବନଖଣ୍ଡରେ ମହାବଳ ବାଘ ଆତଙ୍କ। ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର କାଳିଆଜିଆଣି ଗାଁ ନିକଟ ସଂରକ୍ଷିତ ଜଙ୍ଗଲକୁ ଶିମିଳିପାଳ କୋର ଏରିଆରୁ ଏକ ମହାବଳ ବାଘ ଚାଲି ଆସିଥିବା ଜଣାପଡ଼ିଛି। ଏବେ ସୁଦ୍ଧା କେହି ବାଘକୁ ଦେଖିନଥିଲେ ମଧ୍ୟ ବାଘର ପାଦଚିହ୍ନ ଠାବ ପରେ ଠାକୁରମୁଣ୍ଡା ଅଞ୍ଚଳରେ କୋକୁଆ ଭୟ। ବନ କର୍ମଚାରୀମାନେ ଠାକୁରମୁଣ୍ଡା ରେଞ୍ଜରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ 15 ଫୁଟର ଅହିରାଜ ସାପ ଉଦ୍ଧାର। ଘରେ ସାପ ଦେଖି ସାପ ଧରାଳିକୁ ଦେଲେ ଖବର। ସାପଟିକୁ ଉଦ୍ଧାର କରି ନିକଟସ୍ଥ ମଶାଣି ନାଳ ପାଖ ଜଙ୍ଗଲରେ ଛାଡ଼ିଦେଲେ। ଚାଇନା ଓ ଜାପାନରେ ଦେଖିବାକୁ ମିଳେ।